ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome to our channel Shreyansh Creation. ଆଉ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଏଠି ଆଜି ହେଉଛି ଯେଉଁ ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ଭାବିଲି କ'ଣ ବନେଇବି। ବ୍ରେଡ଼୍ ଥିଲା ଆଉ ଏମିତି କ'ଣ ଛୋଟ ମୋଟ ଜିନିଷ ଘରେ ଥିଲା। ତ ଭାବିଲି ମୁଁ କିଛି ଗୋଟେ ନୂଆ ଟ୍ରାଏ କରିବି। ତ ଏଗୁଡ଼ା ସବୁ ମୁଁ ସ୍ୟାଣ୍ଡୱିଚ୍ ବନେଇ ଦେଉଛି, ସବୁ ବିନା ପିଆଜ ରସୁଣ ହିଁ। ଆଉ ଟିକେ ଆଳୁ ସିଝା ବି ଥିଲା, ତା ଦେହକୁ ଦେଇକି ମୁଁ ଗୋଟେ ସ୍ୟାଣ୍ଡୱିଚ୍ ବନେଇଲି। ଉପରେ ଟିକେ ଚକୋଲେଟ୍ ସସ୍ ଦେଇଦେଲି ଆଉ ଶ୍ରେୟାଂଶର ବାବାଙ୍କୁ ଖାଇବାକୁ ଏଇଟା ଦେଇଦେଲି। ସେ ତାଙ୍କର ଖାଇକି ଡ୍ୟୁଟି ଗଲେ। କାଲି ରାତିର ଖେଚୁଡ଼ି ବି ଥିଲା, ତାକୁ ମିଶାଇ ଡ୍ୟୁଟି ଗଲେ। ଆଉ ଏଇଟା ମୁଁ ଏମିତି ବନେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କରିପାରିବେ ନିହାତି। ଆଉ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓରେ ମୁଁ ଦେଖିଛି ଜଣେ ମାଉସୀଙ୍କର କ'ଣ କାହାଣୀ ରହିଛି। ଆପଣ ଶେଷ ଯାକେ ଦେଖନ୍ତୁ ଭିଡ଼ିଓଟି, ନିହାତି ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ଡାଲି ଫୁଟି ଯାଇଛି। ଡାଲି ଫୁଟି ଯାଇଛି ମାନେ ଆପଣ ଭାବିବେ ଏଇଟା କ'ଣ, ଏମିତି କ'ଣ ସବୁ ଚାଲିଛି। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଚାଲିଛି ଆମର ରୋଷେଇ, ମାନେ ଭୋଜି ହେଉଛି ଆଜି। ବଡ଼ ଭୋଜି ଗୋଟେ ହେଉଛି ଛାତ ଉପରେ। ତ ଦେଖନ୍ତୁ, ଇଏ ଆମର ହେଉଛନ୍ତି ପୂର୍ବର ମାନେ ଆମର ଅନର୍ ଯିଏ ଥିଲେ, ଯାହା ଆମେ ଭଡ଼ା ରହୁଥିଲୁ, ସିଏ ବି ଆସିଥିଲେ ସେଇଠି। ତ ଆମର ଭୋଜି ଚାଲିଛି ଏବେ ଏଇଠି ଦେଖନ୍ତୁ। ଆଉ କ'ଣ କ'ଣ ଭୋଜିରେ ହେଇଥିଲା, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ବଢ଼ିଆ ଲାଗିବ। ବହୁତ ବଢ଼ିଆ ଆଇଟମ୍ ହେଇଥିଲା। ଆଉ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, କିଛି ପୁରା ବସିଯାଇଛନ୍ତି ଚୁପଚାପ ଆଉ ସେ ସୃଷ୍ଟି ସାଙ୍ଗରେ। ଆଉ ଏଇଠି ଦେଖନ୍ତୁ କ'ଣ ଚାଲିଛି। ହଁ, ତରକାରୀ ବନାହେଉଛି। ଗୋଟେ ବଢ଼ିଆ ଘାଣ୍ଟ ତରକାରୀ ହେଇଥିଲା, ଯାହାଦ୍ୱାରା କି ବାଇଲ ମଞ୍ଜି ପଡ଼ିଥିଲା। ଏଇଟା ହେଉଛି କୋରାପୁଟ ସାଇଡ଼୍ର ପୁରା ଫେମସ୍ ମଞ୍ଜି ଗୋଟେ, ବହୁତ ହି ଫେମସ୍ ମଞ୍ଜି, ଯାହାକି ମାନେ ଯିଏ ବି ହାଟକୁ ଆସୁଛନ୍ତି, ରାସ୍ତାଘାଟ ସବୁ ଜାଗାରେ ଏଇଟା ବିକ୍ରି ହେଉଛି, ମିଳୁଛି। ଆଉ ଯେତେ ପନିପରିବା ନେଲେ ବି ଆକୁ ବାଇଲ ମଞ୍ଜିକୁ ସମସ୍ତେ କିଣୁଛନ୍ତି। ଯେମିତି ଗୋଟେ ଯେଉଁ ବାଉଁଶ କରଡ଼ି, ମାନେ ସମସ୍ତେ ଏଇଠି ଭଲ ପାଆନ୍ତି, ସମସ୍ତେ ନିଅନ୍ତି ବାଉଁଶ କରଡ଼ି ଟାଇମ୍ରେ। ଆଉ ଏଇଟା ରହିଲା ଆମର କ'ଣ।
ସେ ମାଟି ଆଳୁଟା କାଟିଦିଅ, ପକେଇଦେବା।
ବୁଲେଇକି ସବୁଆଡ଼େ।
ଅଗରେ ପୋକର ନା ବେଟା, ଅଗରେ ଟିକେ ପୋକ ଅଛି।
ନାଇଁ, ମଞ୍ଜି ବଡ଼ ହେଇଯାଇଛି।
କାଲିକି
ତ ଛାଡ଼ ଖାଇ ଆଜି ଛାଡ଼।
ଆମର ତ ସକାଳୁ ସକାଳୁ ମୋର ମୁଡ୍ ଖରାପ, ମାନେ କି କଣ ଭିଡ଼ିଓ ମରିକି ପଳେଇ ଜାଣିଛ ନା, ଉପରୁ ପଡ଼ିଲା ସକାଳ ମୁଡ୍ ଖରାପ।
ଏଠି ନିଅ ଗ୍ଲାସ୍ ଅଛି କି ପାଣି?
ଅଛି, ଏଇଠି ବାଲ୍ଟି।
ଲଙ୍କା ଲେମ୍ବୁ ଝୋଳ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଲଙ୍କା ଲେମ୍ବୁ ଝୋଳ ହେଇଗଲା। ତାପରେ ଏଇଠି ନଡ଼ିଆର ରାଇତା ହେବ, ସେଥିପାଇଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ନଡ଼ିଆ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଚିନି ଅଳ୍ପ ଦେଇକି। ତାପରେ ଦେଖନ୍ତୁ, ଏଠି ଗୋଟେ ଦହି ନେଇଗଲେ, ଦହିକୁ କାଟିକି ତା ଦେହରେ ଗୋଳେଇ ଦେବେ, ବାସ୍ ହେଇଗଲା ଦହି ରାଇତା, ଦହି ନଡ଼ିଆ ରାଇତା, ସରି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଏଇଟା ବି, ଏଇ ଡିଶ୍ଟା ବି ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଳେଇ ଦେଲେ। ତାପରେ ତା ଦେହରେ ହଁ ଲୁଣ, ହାଲକା ଟିକେ ଲୁଣ ପଡ଼ିବ। ଗୋଳେଇ ଦେଇକି ବାସ୍ ସେତିକି, ଆଉ କିଛି ଛୁଙ୍କ ଫୁଙ୍କ କିଛି ଦେବା ଦରକାର ନାହିଁ। ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ।
କ'ଣ ହେଇଛି ବୋଲିକି ଯଦି ଖରାପ କହିଦେବେ, କହିବେ ଗୀତା। ମେନ୍ ଖାଇବା ଜିନିଷଟା ନ ଉଠିଲେ।
ଭୋକ ଲାଗିଲାଣି, ଆଉ ମୁଁ କିଛି କହିପାରିବିନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଭାତ ବଢ଼ା ବି ସରିଗଲା, ଆମେ ବି ଖାଇସାରିଲୁ। ଆମେ ଖାଇସାରିଲା ପରେ ଶ୍ରେୟାଂଶ ବାବା ଡ୍ୟୁଟି ଯାଇଥିଲେ, ସିଏ ଆସିକି ପରେ ଖାଇଲେ। ତ ମୁଁ କହୁଥିଲି ସେ ମାଉସୀଙ୍କ କଥା, ତାଙ୍କ ମାଉସୀଙ୍କର କାହାଣୀ ମୁଁ କହିବି ବୋଲି। ତାଙ୍କ କାହାଣୀ ଆଉ ମୁଁ କ'ଣ କହିବି? ତାଙ୍କ କାହାଣୀ, ତାଙ୍କ ଭାଗ୍ୟ ବହୁତ ହି ଭଲ। ମାନେ କ'ଣ କହିବି, ସେମିତି ବାପା ମା' ମାନେ ଭାଗ୍ୟରେ ଥିଲେ ଏମିତି ପିଲାମାନଙ୍କୁ ଜନ୍ମ କରିବେ। କାରଣ ତାଙ୍କ ଯେଉଁ ମାନେ ମୁଁ ଭାବୁଛି ତାଙ୍କ ଦି ଯୋଡ଼େ ପୁଅ, ଝିଅମାନେ ବି ଅଛନ୍ତି। ସମସ୍ତେ ଏଇ ଲକ୍ଷ୍ମୀପୁରରେ ରୁହନ୍ତି, ବହୁତ ଭଲ। ତାଙ୍କ ଦୁଇ ପୁଅ ଦୁଇ ବୋହୂ ବି ବହୁତ ବଢ଼ିଆ। କାରଣ ଆମେ ବି ମାନେ ଆଗରୁ ଯେଉଁଠି ଓନର୍ ଥିଲେ, ସିଏ ତାଙ୍କ ମାନେ ବଡ଼ ବୋହୂ, ତାଙ୍କ ପାଖରେ ଆମେ ରହୁଥିଲୁ। ସିଏ ବହୁତ ଭଲ ଲୋକ। ତ ଗୋଟେ ମଜାମସ୍ତି ଚାଲିଥିଲା ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ପୁରା ଜାଣିବେ।
କରେଇକିରି ବୋଉ ଦିଟା ଉପରେ ପଇଛନ୍ତି।
ହଁ ବା, ସେଇଆ ଦେଖୁନ, ମୁଁ ଏଇଟା ଛାଡ଼ିବି ତ ଆଉ। ମାଉସୀ, ଏଇଟା କି ବୋଉ କଲେ ଆପଣ? କଲେ ସିଏ କ'ଣ ବସିଛନ୍ତି, ଆପଣ କାମ କରୁଛନ୍ତି, ନିର୍ଯାତନା ଦଉଛନ୍ତି। ପ୍ରମିଳା ମା।
ଫ୍ରେଣ୍ଡସ୍, ଦେଖିଲେ ତ ଭିଡ଼ିଓଟା ହେଉଛି ଏଇଟା, ଆମେ ଟିକେ ମସ୍ତି ମଜାକ କରୁଥିଲୁ। ଆଉ ଫ୍ରେଣ୍ଡସ୍, ଆଜିକାର ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।